ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମହାଦୁର୍ନୀତି, ପଞ୍ଚାୟତରେ ତାଲା ପକାଇଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ଏମ୍ଜିଏନ୍ଆର୍ଇଜିଏ ମନରେଗାର କାମ ମହାଦୁର୍ନୀତିର ଗନ୍ଧରେ ବାରି ହୋଇପଡ଼ୁଛି। ଜୁଆଳିକଟା ଗାଁର ଗ୍ରାମବାସୀ ଏହି ପଞ୍ଚାୟତରେ ଜିଆର୍ଏସ୍ ସୁମନ୍ତ କୁମାର ଗିରିଙ୍କୁ ପଞ୍ଚାୟତରେ ତାଲା ମାରିଥିଲେ, ଯାହାକି ଜୁଆଳିକଟା ଗ୍ରାମରେ ମନରେଗା ଡ୍ରେନ୍ ମାଟି କାମକୁ ନେଇ 50 ଫୁଟର ଡ୍ରେନ୍ କାମ ହୋଇଥିଲେ ମଧ୍ୟ କାମ ନକରି ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କାରୁ 2,64,144 ଟଙ୍କାର ବିଲ୍ ହରିଲୁଟ୍ କରିବା ଅଭିଯୋଗରେ ହରତାଳ କରିବା ସହିତ ପଞ୍ଚାୟତରେ ତାଲା ମାରିଥିଲେ ଗ୍ରାମବାସୀ। ଏହି ଅଞ୍ଚଳରେ ଅସନ୍ତୋଷର ବାତାବରଣ ଖେଳିଯାଇଛି। ବୁଦ୍ଧିଜୀବୀ ମହଲରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହୋଇଛି।
ଆଜି ମିଟିଂରେ ଅଛନ୍ତି ବାରିପଦାରେ। ତ ବିଡ଼ିଓ ସାର୍ କହିଲେ, ତମେ କମ୍ପ୍ଲେନ୍ ନେଇକି ଆସ, 5ଟା ବେଳେ ଆମ ବ୍ଲକରେ ଦେଖା କର। ଦେଖା କଲା ପରେ ଯାହା ଡିସାଇଡ଼୍ ହେବ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ତ ଆମେ ଗାଁ ବାଲା ଡିମାଣ୍ଡ କରୁଛୁ, ଯେପର୍ଯ୍ୟନ୍ତ ଏଠୁ ଆମର ଜିଆର୍ଏସ୍ ଚେଞ୍ଜ ନ ହେଇଛି ଏବଂ କାମଟା ଆମର ରିକଭରି ନ ହେଇଛି, ହେଇଯାଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ପଞ୍ଚାୟତକୁ ତାଲା ମାରିକି ରଖିବୁ। ଏବଂ ବିଡ଼ିଓ ମଧ୍ୟ ସ୍ୱୀକୃତି ଦେଇଛନ୍ତି, ହଉ ଠିକ୍ ଅଛି ବୋଲି। ଆମେ ଆଜି ଯାଇ ସନ୍ଧ୍ୟାବେଳେ ବିଡ଼ିଓ ସହିତ ସାକ୍ଷାତ କରିବୁ। ନା, ଆମେ ଖୋଲିଦେବୁ, କାହିଁକିନା ବିଡ଼ିଓ ସହିତ କଥା ହେଇଛୁ। ଆମେ ଯାଇକି ସନ୍ଧ୍ୟାବେଳେ ବିଡ଼ିଓ ସହିତ ପର୍ସନାଲି ଦେଖା କରିବୁ। କିନ୍ତୁ ଆମେ ଯେଉଁ ତାଲା ଖୋଲିବୁ ମାନେ ଯେଉଁ ଭିତରେ ଅଛନ୍ତି ସେମାନଙ୍କୁ ଆମେ ଛାଡ଼ିଦେବୁ, କିନ୍ତୁ ପଞ୍ଚାୟତ ତାଲା ମାରିକି ରଖିବୁ ଯେ ପର୍ଯ୍ୟନ୍ତ ଆମ ଡିମାଣ୍ଡ ନ ପୂରଣ ହେଇଛି। ଡିମାଣ୍ଡ କହିଲେ ଏ ମୋର ଦୁର୍ନୀତିକରଣ ଆମର ଜିଆର୍ଏସ୍କୁ ହଟାଯାଉ ଏବଂ ଯେଉଁ କାମଟା ହେଇଛି ତା ରିକଭରି କରାଯାଉ। ସେ ପର୍ଯ୍ୟନ୍ତ ଆମର ପଞ୍ଚାୟତ ବନ୍ଦ ରହିବ।
କି ନାମ ତୁମର?
ମାନ୍ଦରାୟ ମାଝୀ।
ଘର?
ଜୁଆଡ଼ିକଟା। ଆମର ଦେଖା କରିବା ଇଏ ଅଛି, ମାନେ କାମ ଆମର ଗୋଟେ ଆସିଥିଲା ଡ୍ରେନ୍ କାମ, ସେଥିପାଇଁ କାମ କିଛି ହେଇନି, ବିଲ୍ ପାସ୍ ହେଇଯାଇଛି। ସେଥିପାଇଁ ଆମେ ସରପଞ୍ଚକୁ ଟିକେ ବୁଝାବୁଝି କରିବା ପାଇଁ ଆସିଥିଲୁ। ସେଇଟା ସରପଞ୍ଚକୁ ବୁଝେଇକି ଆମେ ଯାଉଛେ, ଦେଇକିରି କାମ ଦେଖିବା କ'ଣ କିଛି ତଦନ୍ତ କ'ଣ କରାଯିବ।
ସାଇବା ମାଝୀ, ଗାଁ ଜୁଆଡ଼ିକଟା, ଗ୍ରାମ ପଞ୍ଚାୟତ ଶ୍ୟାମସୁନ୍ଦରପୁର, ବାଙ୍ଗିରିପୋଷି ବ୍ଲକ। ଏ ବିଷୟରେ ମାନେ ଆମର କାମ ହେଇନି, କିନ୍ତୁ ବିଲ୍ କ'ଣ ପାଇଁ ଉଠିବ, ଆମେ ସେଇଟା ଚାହୁଁଛୁ ଯେ ସେମିତି ବହୁତ ଲୋକଙ୍କର ତାହେଲେ କାମ ନ ହେଉଥିବ, ସେଠି ବିଲ୍ ଉଠିଯିବ। ନୀଲୁ ଦାସ ଆଉ ଯତୀନ ମୁର୍ମୁ।
ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସ, ରିଓ ନ୍ୟୁଜ୍।